Hi friends, welcome to my channel. ତ ନମସ୍କାର ସମସ୍ତଙ୍କୁ, ଆପଣମାନେ କେମିତି ଅଛନ୍ତି? ହାପି ନବରାତ୍ରି। ତ ନବରାତ୍ରି ସମୟରେ ଯଦି ଆପଣଙ୍କୁ ମିଳେ ଏହିସବୁ ସଂକେତ, ଏହାର ଅର୍ଥ ଆପଣମାନଙ୍କ ଗୃହରେ ମାଆଙ୍କର ବାସ ହୋଇସାରିଛି। ତ ଆସନ୍ତୁ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ମା ଦୁର୍ଗା ଏହି ନବରାତ୍ରିରେ ଆମର ଧରାଧାମରେ ଅବତରଣ କରିଥାନ୍ତି। ଏହି 9ଟି ଦିନ ଆମର ସମସ୍ତ ହିନ୍ଦୁ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି 9ଟି ଦିନ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ହୋଇଥାଏ, କାରଣ ଏହି 9ଟି ଦିନ ଆମେ ମାଆଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାଉ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ସଂକେତ ସବୁ ମିଳେ, ତାହେଲେ ଆପଣ ଜାଣିବେ ମାଆଙ୍କର ଅଶେଷ କୃପା ଆପଣଙ୍କ ଉପରେ ରହିଅଛି। ମା ଆପଣଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଅଛନ୍ତି। ଯଦି ଆପଣଙ୍କୁ ମାଆଙ୍କର ଆଶୀର୍ବାଦ ପାଇବାର ଅଛି, ଏହି ନବରାତ୍ରି ବା 9 ଦିନ ଯେଉଁ ପୂଜାପାଠ ହୁଏ, ଆପଣ ଶ୍ରଦ୍ଧାର ସହ କରିଲେ ମା ଆପଣଙ୍କ ପୂଜାରେ ସନ୍ତୁଷ୍ଟ ପ୍ରସନ୍ନ ହୋଇଥାନ୍ତି ଏବଂ ଏହାର ଫଳ ମଧ୍ୟ ଅନେକ ହୋଇଥାଏ। ତେଣୁ ଆମେ ଏହି 9 ଦିନ ଯାକ ସମ୍ପୂର୍ଣ୍ଣ ସାତ୍ତ୍ୱିକ ବିଚାରରେ ରହିବା ଉଚିତ ଏବଂ ଏହି ସମୟରେ ମାଆଙ୍କୁ ସ୍ମରଣ କରିବା ଉଚିତ। ଏହି ସମୟରେ ଅନ୍ୟର କେବେ ବି ଖରାପ ଚିନ୍ତା କରନ୍ତୁ ନାହିଁ। ନିଜ ମନରେ କେବେ ବି ଖରାପ ଚିନ୍ତାଧାରାକୁ ସ୍ଥାନ ଦିଅନ୍ତୁ ନାହିଁ, ଖରାପ ଚିନ୍ତାଧାରାକୁ ସ୍ଥାନ ଦିଅନ୍ତୁ ନାହିଁ। ଆପଣମାନେ ଜାଣନ୍ତି, ମା ଦୁର୍ଗା ଯେଉଁ ବ୍ୟକ୍ତିଙ୍କ ଉପରେ ପ୍ରସନ୍ନ ହୋଇ ଯାହାଙ୍କ ଘରେ ପ୍ରବେଶ କରିଥାନ୍ତି, ତେବେ ସେହି ଘରକୁ ବ୍ରାହ୍ମଣ ଡାକିକରି ପବିତ୍ର କରନ୍ତି, ତେବେ ତାହାଠାରୁ 100 ଗୁଣା ଅଧିକା ପବିତ୍ର ହୋଇଥାଏ। ସେହି ଗୃହରେ ବାସ କରୁଥିବା ପ୍ରତ୍ୟେକ ବ୍ୟକ୍ତିର ବୁଦ୍ଧି ଅତ୍ୟନ୍ତ ଆଧ୍ୟାତ୍ମିକ ହୋଇଯାଇଥାଏ। ସେହି ଘରଟି ସ୍ୱର୍ଗତୁଲ୍ୟ ହୋଇଯାଇଥାଏ। ଏହା କଲେ ମା ବହୁତ ଖୁସି ହୋଇଥାନ୍ତି। ବନ୍ଧୁମାନେ, ଏହି 9 ଦିନରେ ମାଆଙ୍କର 9ଟି ସ୍ୱରୂପକୁ ପୂଜା କରାଯାଏ ଏବଂ ପ୍ରତ୍ୟେକ ପୂଜାର ଫଳ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ନବରାତ୍ରିରେ ଯେଉଁ ପ୍ରଥମ ଦିନ ପୂଜା କରାଯାଏ, ସେଥିରେ ମାଆଙ୍କର ଶୈଳପୁତ୍ରୀ ରୂପକୁ ପୂଜା କରାଯାଇଥାଏ। ମାଆଙ୍କର ନାମ ଏଥିପାଇଁ ଶୈଳପୁତ୍ରୀ ହୋଇଛି, କାରଣ ରାଜା ହିମାଳୟଙ୍କ କନ୍ୟା ଏବଂ ହିମାଳୟ ହେଉଛନ୍ତି ଶୈଳ, ତେଣୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ମାତା ଶୈଳପୁତ୍ରୀଙ୍କର ବାହନ ହେଉଛନ୍ତି ବୃଷଭ। ମା ନିଜର 10ଟି ହାତରେ ତାଙ୍କର 10ଟି ଅସ୍ତ୍ରକୁ ଧାରଣ କରିଥାନ୍ତି ଏବଂ ସମ୍ପୂର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇଥାନ୍ତି। ମା ଶୈଳପୁତ୍ରୀ ଅତ୍ୟନ୍ତ ଶାନ୍ତ ଅଟନ୍ତି। ତେଣୁ ଆପଣ ଯଦି ମା ଶୈଳପୁତ୍ରୀଙ୍କ ପୂଜା କରିଥାନ୍ତି, ତେବେ ଆପଣଙ୍କ ଜୀବନରେ ସ୍ଥିରତା ଆସିଥାଏ। ଆପଣ ମା ଶୈଳପୁତ୍ରୀଙ୍କର ମନ୍ତ୍ର 108 ଥର ଜପ କରିବା ବହୁତ ଖୁସି, ଜପ କଲେ ମା ବହୁତ ଖୁସି ହୋଇଥାନ୍ତି। ଦ୍ୱିତୀୟ ଦିନରେ ମା ବ୍ରହ୍ମଚାରିଣୀ ବେଶ, ବ୍ରହ୍ମଚାରିଣୀଙ୍କ ପୂଜା କରାଯାଇଥାଏ। ଏହି ପୂଜା କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି କେମିତି ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।